ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର ମହାପ୍ରଭାବ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶପୁର ପଞ୍ଚାୟତ ଅନ୍ତର୍ଗତ ବାଘଡ଼ିଆ ଗ୍ରାମର କୋଇଲି ନାମକ ଏକ ବୃଦ୍ଧା ପୁଅ ବୋହୂଙ୍କ ରୋଷର ଶିକାର ହୋଇ 4 ଦିନ ହେବ ବାରଦ୍ୱାର ହେବା ସହିତ ଜାତୀୟ ରାଜପଥରେ ଗାଡ଼ି ଡ୍ରାଇଭରକୁ ପଇସା ମାଗିବା ସମୟରେ ଆମ ପ୍ରତିନିଧି ନାମ ବ୍ରହ୍ମକରଙ୍କ ନଜରକୁ ଆସିଥିଲା। ତୁରନ୍ତ ଆମ ପ୍ରତିନିଧି ନାମ ବ୍ରହ୍ମକର ବୃଦ୍ଧା ଜଣକ ସହିତ ମାର୍ଶାଘାଇ ଥାନାକୁ ଆସିଥିଲେ। ବୃଦ୍ଧା ଜଣକ ତାଙ୍କ ପୁଅମାନଙ୍କ ନାମରେ ଥାନାରେ ଏତଲା ଦେଇଥିଲେ। ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର ପ୍ରଚାର ପ୍ରସାର ଖବର ପାଇବା ମାତ୍ରେ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ତୁରନ୍ତ ଜିଲ୍ଲା ପରିଷଦ ପ୍ରଦୀପ୍ତ ଗାହାଣଙ୍କୁ ଏନେଇ ଜଣାଇବା ସହିତ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରଦୀପ୍ତ ଗାହାଣ ବିଳମ୍ବ ନକରି ତୁରନ୍ତ ମାର୍ଶାଘାଇ ଥାନାରେ ପହଞ୍ଚି ବୃଦ୍ଧା ଜଣଙ୍କୁ ତାଙ୍କ ବାଘଡ଼ିଆ ଗ୍ରାମକୁ ନେଇଯାଇଥିଲେ ଏବଂ ସମସ୍ତ ସାମଗ୍ରୀ ଯୋଗାଇ ଦେଇଥିଲେ ଏବଂ ପୁଅ ଜଣକ ମାଆକୁ ଘରକୁ ନେବାକୁ ମନା କରିଥିଲେ। ଆମ ପ୍ରତିନିଧି ଯେତେବେଳେ ତାଙ୍କ ପୁଅଙ୍କ ପାଖରୁ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, ସେ କୌଣସି ପ୍ରତିକ୍ରିୟା ନ ଦେଇ ବୁମ୍କୁ ଆଡ଼ାଇ ଚାଲି ଯାଇଥିଲେ।
ସିଧାସଳଖ ଦେଖିପାରୁଛେ, ତାଙ୍କ ପୁଅ ଆସିଛି। ପୁଅକୁ ପଚାରିଲା ବେଳକୁ ପୁଅ କ'ଣ କହୁଛନ୍ତି ଶୁଣନ୍ତୁ। ମାଆକୁ ଭିକ ମାଗିବାକୁ ପଠାଉଛନ୍ତି, ମା କେମିତି ମୁହଁ ଲୁଚଉଛନ୍ତି ଦେଖନ୍ତୁ। କ'ଣ ପାଇଁ ମିଛ? ଆପଣ କ'ଣ ପାଇଁ ପୁଅ ଆମେ ଇନକ୍ୱାରି କରୁଛୁ। ମୁହଁ କାହିଁ ଲୁଚଉଛନ୍ତି? ସତ ଦେଖୁନ, ମୁହଁ ଦେଖାନ୍ତୁ। କେମିତି ମାଆକୁ କେମିତି କ'ଣ ଟ୍ରକ୍ ଲାଇନ୍ ଛାଡୁଛନ୍ତି ଭିକ ମାଗିବାକୁ, ମୁହଁ ଦେଖାନ୍ତୁ ଟିକେ, ଟିକେ ମୁହଁ ଦେଖାନ୍ତୁ ପ୍ଲିଜ, ଟିକେ ମୁହଁ ଦେଖାନ୍ତୁ। ଆପଣ ଟିକେ ମୁହଁ ଦେଖାନ୍ତୁ, ମୁହଁ ଟିକେ ଦେଖାନ୍ତୁ ଟିକେ।
ବୃଦ୍ଧା ଜଣଙ୍କ ବିଷୟରେ ଜିଲ୍ଲା ପରିଷଦ ପ୍ରଦୀପ୍ତ ଗାହାଣ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପଚାରି ବୁଝିବା କେମିତି ଜାଣିଲେ ଆଉ ଆସିଛେ ନୂଆ ବି ଥାନାକୁ। ଆଉ ପରିଚୟ ଦେବେ।
ମୁଁ ପ୍ରଦୀପ୍ତ ଗାହାଣ, ଜିଲ୍ଲା ପରିଷଦ ମାର୍ଶାଘାଇ।
କହିବେ କେମିତି କ'ଣ ଜାଣିଲେ ଆଉ ସେ ଯେଉଁ ମା କହିପାରିବେ ବିଷୟରେ?
ମାଉସୀ ହଠାତ୍ ମୋତେ ଅତନୁ ବାବୁ ଫୋନ୍ କଲେ। ଆମର ଯିଏ ମାନ୍ୟବର ବିଧାୟକ ମହାକାଳପଡ଼ା ଅତନୁ ସୁଭାଷ ନାୟକ ଫୋନ୍ କଲେ, କହିଲେ, "ଟୁଲୁ, ତୁ କେଉଁଠି?" ମୁଁ କହିଲି, "ଭାଇ, ମୁଁ ଟିକେ ଅଛି, ଗୋଟେ ଏମିତି କାମରେ ଅଛି।" ତୁ ଇମିଡ଼ିଏଟ୍ ଯା। ସେ ଯେଉଁ ମାଉସୀ ଆମେ ସେ ବାଘଡ଼ିଆର, ତାଙ୍କ ପୁଅ ତାଙ୍କୁ କ'ଣ ଘରୁ ବାହାର କରିଦେଇଛି। ସେ ବାହାରେ ଭିକ ମାଗୁଛନ୍ତି। ସିଏ ତାଙ୍କ ନିଜ ପୁଅ ବାହାର କଲେ ବି ଆମେ ତାଙ୍କ ପୁଅ। ତେଣୁ ଆମେ ସବୁଦିନ ପାଇଁ ସେ ମାଆକୁ ଆମେ ଆମ ଦାୟିତ୍ୱରେ ନେଇକି ଆମେ ରଖିବା, ତା ବ୍ୟବସ୍ଥା ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବୁ। ମୁଁ ସାଙ୍ଗେ ସାଙ୍ଗେ ଧାଇଁ ଆସିଲି ଥାନାକୁ। ଆସିକିରି ମାଉସୀର ଯାହା ଯାହା ଆବଶ୍ୟକ, ଲୁଗାପଟାଠୁ ଆରମ୍ଭ କରି, ଖାଦ୍ୟପଠୁ ଆରମ୍ଭ କରି, କିଛି ଆର୍ଥିକ ଏବଂ ସ୍ଥାୟୀ ବ୍ୟବସ୍ଥା, କେମିତି ବୁଢ଼ୀ ଆଗାମୀ ଦିନରେ ସବୁଦିନ ଭଲରେ ବଞ୍ଚିବ, ସେ ବ୍ୟବସ୍ଥା ମଧ୍ୟ ନେତା ନିଜେ ଆସ୍ତେ କରାଇବେ ଏବଂ ଆମକୁ ଦାୟିତ୍ୱ ଦେଇଛନ୍ତି କରିବା ପାଇଁ। ଏବେ ମୁଁ ଏବଂ ସେ ଗାଁ ଗ୍ରାମବାସୀଙ୍କ ସହାୟତାରେ ମାଉସୀକି ଘରକୁ ନେଇ ଯାଇ ଛାଡ଼ିକିରି ସମସ୍ତ ବ୍ୟବସ୍ଥା କରିକି ଆସିବି।
ସିଧାସଳଖ ଶୁଣିପାରୁଥିବେ ଯାହା ଆମ ଟୁଲୁ ଭାଇ କହିଲେ, ଯିଏ ଅଛନ୍ତି ଜିଲ୍ଲା ପରିଷଦ, ଯେହେତୁ କି ତାଙ୍କର ଅତୁନ ବାବୁକୁ ଆମେ ଅଶେଷ ଧନ୍ୟବାଦ ଷ୍ଟାର ଓଡ଼ିଶା ନ୍ୟୁଜ୍ ଦେବୁ। ବର୍ତ୍ତମାନ ମା ଆମ ପାଖରେ ଅଛନ୍ତି, କହିବେ କେମିତି ଘରକୁ ଯିବେ?
ହଁ।
କିଏ ତମ ସାହାଯ୍ୟ କିଏ କଲେ?
ମୋ ପୁଅ କଲେ।
କିଏ ସେ ପୁଅ କଲେ?
ରତନ।
ଅତୁନ ବାବୁ କଲେ?
ହଁ।
କ'ଣ କହିଲେ?
କହିଲେ, ମୋ ମାଆକୁ ଘରକୁ ନେଇଯା, ସବୁ କଥା ଦେବୁ, ଏଣିକି ଅଭାବ ହେଲେ ମୁଁ ଏଣିକି ସାହସ ଦେବି, ମୋ ମାଆକୁ ଜିଆଇବି ଖାଇବା ପିଇବାରେ ସବୁଥିରେ।
ସିଧାସଳଖ ଶୁଣିପାରୁଥିବେ, ଜଣେ 70 ବର୍ଷର ବୟସର ମହିଳା କେମିତି ଅତୁନ ବାବୁକୁ ଧନ୍ୟବାଦ ଜଣାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ଦେଖିବାକୁ ବାକି ରହିଲା ତାଙ୍କ ପିଲାମାନେ କେମିତି ପଚାରୁଛନ୍ତି।
ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।